ଭାରତର ସବୁଠାରୁ ଧନୀ, ହେଲେ ଓଡ଼ିଶାକୁ ଦେଇଛନ୍ତି କେତେ? ୫ ବର୍ଷ ତଳେ ମେକ-ଇନ ଓଡ଼ିଶାରେ ଯୋଗ ଦେଇଥିଲେ ଅମ୍ବାନି। ପ୍ରତିଶ୍ରୁତି ଥିଲା ଇଲୋକଟ୍ରୋନିକ୍ସରେ ମାତ୍ର ୩,୦୦୦ କୋଟିର ନିବେଶ, ପ୍ରତ୍ୟକ୍ଷ ଓ ପରୋକ୍ଷରେ ନିଯୁକ୍ତି ପାଇଥାନ୍ତେ ୩୦,୦୦୦ ଲୋକ। ଓଡ଼ିଶା ପାଇଁ କିଛି ବି ନଥିଲା ସ୍ବତନ୍ତ୍ର ପ୍ରକଳ୍ପ ବସାଇବାର ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ପୁଣି ଅମ୍ବାନିଙ୍କୁ ମୁମ୍ବାଇରେ ଦେଖାକଲେ, ଅନୁରୋଧ କଲେ। କେତେ ଦିନ ଚାଲିବ ଏଭଳି ଫଟୋ ଅପ୍ ବା photo session? Mukesh Ambani Reliance Industries ବା ଗ୍ରୁପ୍ ଅଧୀନରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ୫ଟି ବଡ଼ କମ୍ପାନୀର ଅଧ୍ୟକ୍ଷ ବା ମୁଖ୍ୟ। ମୁକେଶ ଅମ୍ବାନିଙ୍କ ନିଜ ସମ୍ପତ୍ତିର ମୂଲ୍ୟ ଏବେ ପ୍ରାୟ ୭ ଲକ୍ଷ କୋଟି ଟଙ୍କା ହୋଇଥିବା ବେଳେ ତାଙ୍କ ଗ୍ରୁପର ବଜାର ମୂଲ୍ୟ ହେଉଛି ପ୍ରାୟ ୧୭ ଲକ୍ଷ କୋଟି ଟଙ୍କା। ୨୦୧୮ରେ ଦ୍ୱିତୀୟ ମେକ-ଇନ ଓଡ଼ିଶା ବେଳେ ଓଡ଼ିଶା ଆସିଥିଲେ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନି। କହିଥିଲେ, ଓଡ଼ିଶାରେ ଆମେ IT O electronics ସେକ୍ଟରରେ ପ୍ରାୟ ୬,୦୦୦ କୋଟି ଟଙ୍କା ନିବେଶ କରି ୩୦,୦୦୦ ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ଦେଇଛୁ। ଏବେ ପୁଣି ୩ ବର୍ଷରେ ୩,୦୦୦ କୋଟି ନିବେଶ କରି ପୁଣି ୩୦,୦୦୦ ଲୋକଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ନିଯୁକ୍ତି ଦେବୁ। ସାରା ଦେଶରେ ଟେଲିକମ୍ ଭଳି କିଛି କ୍ଷେତ୍ରରେ କାମ କରୁଥିବା ଏହି କମ୍ପାନୀ ୫ ବର୍ଷ ତଳେ ବି ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ବଡ଼ ପ୍ରକଳ୍ପ ଘୋଷଣା କରିନଥିଲା। ଏବେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇ ଗଲେ। ସୋମବାର ବିଭିନ୍ନ ବଡ଼ ବ୍ୟବସାୟୀଙ୍କୁ ଭେଟିବା ବେଳେ ପୁଣି ତାଙ୍କୁ ଭେଟିଲେ, ଆଉ ଏଥର ବି କିଛି ବଡ଼ ପ୍ରକଳ୍ପ ପାଇଁ କହିଲେ। ଅମ୍ବାନି ସମ୍ଭବତଃ ଏ ଦିଗରେ ଚିନ୍ତା କରିବେ ବୋଲି ରାଜ୍ୟର ମିଡିଆକୁ ପ୍ରେସ୍ ରିଲିଜ୍ ଦିଆଯାଇଛି। ନିକଟରେ ବିଧାନସଭାରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ମେକ-ଇନ ଓଡ଼ିଶାରେ ରିଲାଏନ୍ସ ସମ୍ପର୍କରେ ଉତ୍ତର ଦେଇ କହିଛନ୍ତି, ରିଲାଏନ୍ସ ୨୦୧୮ ମେକ-ଇନ ଓଡ଼ିଶାରେ ୩,୦୦୦ କୋଟି ନିବେଶ କରିବ ବୋଲି ପ୍ରସ୍ତାବ ଦେଇଥିଲା, ତାହା ଏବେ ବି କାର୍ଯ୍ୟକାରୀ ହେଉଥିବା ସ୍ଥିତିରେ ରହିଛି। ଅମ୍ବାନି ଭାରତର ଧନୀ ଶିଳ୍ପପତି ହୋଇପାରନ୍ତି, ମାତ୍ର ଏପର୍ଯ୍ୟନ୍ତ ଓଡ଼ିଶାକୁ ସେଭଳି କିଛି ବଡ଼ ପ୍ରକଳ୍ପ ଦେଇନାହାନ୍ତି। ଏଭଳି ସ୍ଥିତିରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଯାଇ ତାଙ୍କୁ ଅନୁରୋଧ କରିବା କେତେ କାମ ଦେବ ତାହା ବୁଝି ହେଉନି। ନିକଟରେ ବିଧାନସଭାରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାବେଳେ ଜଣାପଡୁଛି, ଯେଉଁସବୁ ପ୍ରକଳ୍ପକୁ ସରକାର ଅନୁମୋଦନ ଦେଇଥିଲେ ସେଥିରୁ ଗତ ୧୨ ବର୍ଷରେ ମାତ୍ର ୫% ପୁଞ୍ଜି ଆସିଛି ଓ ଦୁଇଟି ମେକ-ଇନ ଓଡ଼ିଶାରୁ ଯେଉଁସବୁ ପ୍ରକଳ୍ପ ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି ସେଥିରୁ ୧% ପୁଞ୍ଜି ବି ଆସିନାହିଁ ଓ ୧% ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇନାହିଁ। ବରଂ ଏହି ୫ ବର୍ଷ ଭିତରେ ୧୪୯ଟି ବଡ଼ ପ୍ରକଳ୍ପ ସରକାରଙ୍କ ଦ୍ୱାରା ଅନୁମୋଦନ ପାଇଥିବା ବେଳେ ପସ୍କୋ, ମିତ୍ତଲ ଓ ଷ୍ଟେରଲାଇଟ୍ ଇଣ୍ଡଷ୍ଟ୍ରିଜ୍ ଭଳି ୧୩ଟି ଇସ୍ପାତ ଓ ତାପଜ ବିଦ୍ୟୁତ୍ ପ୍ରକଳ୍ପ ବିଭିନ୍ନ କାରଣରୁ ଓହରି ଯାଇଛନ୍ତି। ଏବେ ତୃତୀୟ ମେକ-ଇନ ଓଡ଼ିଶା କନକ୍ଲେଭ ଜରିଆରେ ସରକାର ରେକର୍ଡ ୧୦.୪୮ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ପାଇବାର ଗୋଲାପୀ ଚିତ୍ର ଦେଖାଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।